ଆମକୁ ସବୁଠୁ ଖୁସି ଲାଗୁଛି, ଆମ କେନ୍ଦୁଝର ଜିଲ୍ଲା ତରଫରୁ ଯେଉଁ ଆୟୋଜିତ ହେଇଛି କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ, ଆମର ଗଡ଼ଚଣ୍ଡୀ ହାଇସ୍କୁଲ ସୁନ୍ଦରାପାଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 13ଟି ବ୍ଲକ କେନ୍ଦୁଝର ଜିଲ୍ଲାର ପିଲାମାନେ ଭାଗିଦାର ଥିଲେ। ସମସ୍ତେ ମଧ୍ୟ ସହଯୋଗ କରିଥିଲେ। ପିଲାମାନେ କିଭଳି ଖେଳରେ ଆଗକୁ ଯାଇପାରିବେ, ହାରିବା ଜିତିବା ବଡ଼ କଥା ନୁହେଁ। ଆଜି ଯିଏ ହାରିଛି, କାଲି ରାଜ୍ୟସ୍ତରରେ ନ ଜିତିବ ବୋଲି ତାର କିଛି ମାନେ ନାହିଁ। କେନ୍ଦୁଝର ଜିଲ୍ଲା ରାଜ୍ୟସ୍ତରରେ ପିଲାମାନେ କିଭଳି ଆଗକୁ ଯାଇ ନାଁ କରିପାରିବେ, ସମସ୍ତଙ୍କର ମିଳିତ ସହଯୋଗ ରହିବ, ପିଲାମାନଙ୍କର ଚେଷ୍ଟା ଜାରି ରହିବ, ସେଥିପ୍ରତି ଧ୍ୟାନ ଦେବା ସମସ୍ତଙ୍କର ଆବଶ୍ୟକତା ରହିଛି।
ଆମ କେନ୍ଦୁଝର ଜିଲ୍ଲାରେ ଯେଉଁ 13ଟି ବ୍ଲକ ଅଛି, ଆମେ ସବୁ ବ୍ଲକରେ ବିଭିନ୍ନ ପ୍ରକାର ଜିଲ୍ଲାସ୍ତରୀୟ ଖେଳକୁଦ କାର୍ଯ୍ୟକ୍ରମ ଜାରି ରଖିଛୁ। ତ ଏହି ଅବସରରେ ଆମ ହାଟଡିହି ବ୍ଲକରେ ଆଜି ଆମେ 69ତମ Under 17 boys and girls cricket championship ଆମେ ଗତ 2 ଦିନ ଧରି ଅର୍ଗାନାଇଜ୍ କରିଥିଲୁ, ଯେଉଁଥିରେ ଆମ 13ଟି ବ୍ଲକରୁ 13ଟି ଟିମ୍ ଆସିଥିଲେ। ପାଖାପାଖି 204 ଜଣ ଛାତ୍ରଛାତ୍ରୀ ଏବଂ ଆମର କୋଚ୍, ମ୍ୟାନେଜର, ଅଫିସିଆଲ୍ସ ପାଖାପାଖି ଆହୁରି 100 ଆସିଥିଲେ। 308 ଜଣ ସମସ୍ତେ ଭାଗ ଏଥିରେ ନେଇଥିଲେ। ଏବଂ ଧନ୍ୟବାଦ ଦେବି ଏଇ ଅଞ୍ଚଳର ସମସ୍ତ ଜ୍ଞାନୀ ବୁଦ୍ଧି ଲୋକମାନଙ୍କୁ ଏବଂ ଆମର ସ୍କୁଲର team, nodal headmaster, nodal PT, ସମସ୍ତ କ୍ରୀଡ଼ାକୁ ଭଲ ପାଉଥିବା ଲୋକମାନଙ୍କୁ, ଯେଉଁମାନଙ୍କର ସାହାଯ୍ୟ ସହଯୋଗରେ ଜିଲ୍ଲାସ୍ତରୀୟ କ୍ରିକେଟ ଅଣ୍ଡର 17 ଚାମ୍ପିଅନସିପ୍ ଆଜି ସଫଳତାର ସହିତ ସମ୍ପନ୍ନ ହେଇଛି।
ଶିକ୍ଷା ଅଧିକାରୀ ହାଟଡିହି। ଆଜି ଏଇ ଆମର 69ତମ ଜିଲ୍ଲାସ୍ତରୀୟ 17 ବର୍ଷରୁ କମ୍ ବାଳକ ବାଳିକା କ୍ରିକେଟ ପ୍ରତିଯୋଗିତା ଚାଲିଥିଲା। ଦୀର୍ଘ 3 ଦିନ ଧରି ଏଠି ସମାପନ ହୋଇଥିଲା। ଏଥିରେ ଘସିପୁରାର ପିଲାମାନେ ଭଲ ପ୍ରଦର୍ଶନ କରି ପ୍ରଥମ ସ୍ଥାନରେ ଥିଲେ ଏବଂ ରନର୍ସ ଅପରେ ଚମ୍ପୁଆ ବ୍ଲକ ଥିଲା। ତେଣୁ ଏ ପ୍ରୋଗ୍ରାମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ, ମଞ୍ଚାସୀନ ହୋଇଥିଲେ ଏବଂ ପିଟି ସାର୍ମାନଙ୍କର ସହଯୋଗ, ପ୍ରଧାନ ଶିକ୍ଷକମାନଙ୍କ ସହଯୋଗ ଯୋଗୁଁ ଏ ପ୍ରୋଗ୍ରାମଟି ସଫଳ ରୂପାୟନ
ଧନ୍ୟବାଦ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।